ଉଦଯାପିତ ହେଲା ସୁଭଦ୍ରା ମେଳା। ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଥିବା ସୁଭଦ୍ରା ମେଳା ଶେଷରେ ଉଦଯାପିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଉଦଯାପିତ ହୋଇଛି ମେଳା। ରାଜ୍ୟର ମହିଳାମାନଙ୍କ ପାଇଁ ବୃହତ୍ ବଜାର ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏହି ମେଳା, ଯେଉଁଥିରେ ମିଶନ ଶକ୍ତି ବିଭାଗର 150ଟି ଷ୍ଟଲ୍ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା 50ଟି ଷ୍ଟଲ୍ ପଡ଼ିଥିଲା। ବିଭିନ୍ନ ହସ୍ତଶିଳ୍ପ, ଖାଦ୍ୟ, ଜଙ୍ଗଲ ଉତ୍ପାଦ, ଘରକରଣା ସାମଗ୍ରୀର ଭିଡ଼ ଦେଖିବାକୁ ମିଳିଥିଲା ଏଠାରେ। 7 ଦିନରେ ମେଳାରେ ପ୍ରାୟ 3 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ଜଣାପଡ଼ିଛି।
ଜିଲ୍ଲା ସ୍ତରୀୟ ସୁଭଦ୍ରା ଶକ୍ତି ମେଳା ପ୍ରଥମ ଥର ପାଇଁ କୋଣାର୍କ ନାଟ୍ୟୋତ୍ସବ ଆଉ ମହୋତ୍ସବ ଆଉ ବାଲୁକା ମହୋତ୍ସବ ଭିତରେ ଆମେ ସୁଭଦ୍ରା ଶକ୍ତି ମେଳାକୁ କରିବା ପାଇଁକି ସାହସ କଲେ ଜିଲ୍ଲାର ପ୍ରଶାସନ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ମହିଳାମାନେ ଏଇଠି 5-7 ଦିନ ଏଠି ରହି ନିଜର ପ୍ରଡ଼କ୍ଟକୁ ଏକ ବେଳାଭୂମିରେ ମହୋତ୍ସବ ଭଳି ପ୍ରଦର୍ଶିତ କଲେ। ମୁଁ ଭାବୁଛି ଯେଉଁ ବିଜନେସ୍ ଏଠି ମହିଳାମାନେ କରିଛନ୍ତି, ସୁଭଦ୍ରା ଶକ୍ତିର ଭଉଣୀମାନେ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ କରିଛନ୍ତି ଏବଂ ସବୁ ସେକ୍ଟରରେ ସେମାନେ ଇନୋଭେସନରେ, ଷ୍ଟଲ୍ ସଜେଇବାରେ ଯେଭଳି ରାଜ୍ୟ ତାଙ୍କୁ ଗାଇଡ଼ କରିଛି, ସେଭଳି ଏମାନେ ସକ୍ସେସ୍ ହେଇଛନ୍ତି। ମୁଁ ଭାବୁଛି ପୁରୀ ଜିଲ୍ଲାର ଭଉଣୀମାନଙ୍କର ଉଦ୍ୟମ, ଦକ୍ଷତା ଇଏ ରାଜ୍ୟ ସ୍ତରରେ ପ୍ରଦର୍ଶିତ ହେଲାବେଳେ ହୁଏତ ଲୁଚି ଯାଇଥାନ୍ତା, କିନ୍ତୁ କୋଣାର୍କରେ ହେବା ଦ୍ୱାରା ଏମାନଙ୍କର ବିଜନେସ୍ ବି ବହୁତ ବଢ଼ିଲା। ପାଖ ହେବାରୁ ଏମାନଙ୍କୁ ଶୋକେସିଂ କରିବାରେ ସୁବିଧା ହେଲା। ତେଣୁ ଜିଲ୍ଲାର ପ୍ରଶାସନ ମାନେ ଯେଉଁଭଳି ଦାୟିତ୍ୱ ନେଇ ଦୁଇଟି ବୃହତ ଆନ୍ତର୍ଜାତିକ ମହୋତ୍ସବ ଭିତରେ ସୁଭଦ୍ରା ଶକ୍ତିର ଆଇଡେଣ୍ଟିଟି ବଞ୍ଚେଇ ରଖି ୟାକୁ 2 ଦିନ ଏକ୍ସଟେଣ୍ଡ କରି କଲେ, ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ସୁଭଦ୍ରା ଶକ୍ତିର ମେଳାର ଏ ବ୍ରାଣ୍ଡର ପ୍ରଚାର ପ୍ରସାର ଆପଣମାନେ କରିଛନ୍ତି, ତା ପାଇଁ ଆପଣମାନଙ୍କୁ ବି ଧନ୍ୟବାଦ। ଏବଂ ଏ ଅଞ୍ଚଳବାସୀ ମହିଳାଙ୍କର ହ୍ୟାଣ୍ଡମେଡ଼୍, ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍, ଫୁଡ଼୍ ଏ ବଜାରକୁ ଯେଉଁଭଳି ଢଙ୍ଗରେ ଲୋକାରଣ୍ୟ କରିଛନ୍ତି, ଏ ଅଞ୍ଚଳବାସୀଙ୍କୁ ମୁଁ ମନ୍ତ୍ରୀ ହିସାବରେ କୃତଜ୍ଞତା ଜଣାଉଛି।